ଦେଖନ୍ତୁ, ଏମ୍ଓୟୁର କିଛି ଭ୍ୟାଲ୍ୟୁ ନାହିଁ। ଆପଣ ଯେତିକି ଏମ୍ଓୟୁ ସାଇନ୍ ହେଇଛି, ଯେତେ ଯେତେ ଲକ୍ଷର ପିଲାମାନେ ସ୍ଥାନୀୟ ନିଯୁକ୍ତିର କଥା ଏମାନେ କହିଛନ୍ତି, ଯଦି ସେଇଟା ସତ ହେଇଥାନ୍ତା ତାହେଲେ ଆଜି ଓଡ଼ିଶାରେ ଗୋଟିଏ ମାତ୍ର ଯୁବକ ବେକାର ନଥାନ୍ତା, ଜଣେ ମାତ୍ର ଯୁବକ ଦାଦନ ଖଟିବା ପାଇଁ ଯାଇନଥାନ୍ତା। ଆପଣ ସବୁ ମିଛ ପ୍ରହସନ ବନ୍ଦ କରନ୍ତୁ, ସେ ଏମ୍ଓୟୁ ସାଇନ୍ ବନ୍ଦ କରନ୍ତୁ। କେଉଁଭଳି ଭାବରେ ଯଦି ଆପଣ ରାଜ୍ୟର ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, 100% ଲୋକାଲ ନିଯୁକ୍ତି, ଓଡ଼ିଆ ପିଲା ଚାକିରି କରିବେ, ନହେଲେ ମାଡ଼ ହେବ। କମ୍ପାନୀ ବିକାଶ ନାଁରେ ଓଡ଼ିଶାରେ ବିନାଶ କରୁଛି ଏବଂ ପ୍ରକୃତି ପରିବେଶକୁ ନଷ୍ଟ କରି ଯେଉଁ ପ୍ରହସନ ଚଲେଇଛି, ତାକୁ ବିରୋଧ କରି ଆମେ ଗତକାଲି ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲଙ୍କୁ କଳା ପତାକା ଦେଖାଇ ଦ ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ବିରୋଧ କରିଥିଲୁ ଏବଂ ଆଜି ମଧ୍ୟ ଚେତାବନୀ ଦେଉଛୁ। ଲାଞ୍ଜିଗଡ଼ରେ ଯେଉଁ ରେଡ୍ ମଡ୍ ପଣ୍ଡ ଭାଙ୍ଗିଛି, ତାର ଯେଉଁ କ୍ଷୟକ୍ଷତି ହେଇଛି ଏବଂ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହେଇଛି, ବଂଶଧାରା ନଦୀ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇଯାଇଛି, ତାର ଯଦି କ୍ଷୟକ୍ଷତି ଭରଣା ନ କରାଯାଏ, କ୍ଷୟକ୍ଷତି ଆକଳନ କରା ନଯାଏ, ତାହେଲେ ଆଗାମୀ ଦିନରେ ବିରୋଧ ଆହୁରି ଜୋରଦାର ହେବ। ଏବଂ ଦ୍ୱିତୀୟ କଥା, ଯେଉଁ ସିଜିମାଳି ବେଦାନ୍ତ ପାଇଛି, ଆପଣମାନେ ଯାଇ ଟିକେ ସିଜିମାଳିରେ ଦେଖନ୍ତୁ, ଯେଉଁ ମୂଳ ନିବାସୀମାନେ ଅଛନ୍ତି, ଯେଉଁ ଆଦିବାସୀମାନେ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାଙ୍କୁ ବିସ୍ଥାପିତ ହେବା ପାଇଁ ଯେଉଁ ଅତ୍ୟାଚାର କରି ବାଧ୍ୟ କରାଯାଉଛି, ତା ବିରୁଦ୍ଧରେ ମଧ୍ୟ ଓଡ଼ିଶାର ଯେଉଁ ବେଦାନ୍ତ ମୁଖ୍ୟ ଅଛନ୍ତି, ଆମେ ତାଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ। ଏ ଓଡ଼ିଶା, ଏହା ଆଉ କେଉଁ ରାଜ୍ୟ ନୁହେଁ। ସେ ଡାଇଲଗ୍ ଆପଣଙ୍କର ମନେ ଥିବ, ଜାନ୍ ଯାଉ ଜୀବନ ଯାଉ ନିୟମଗିରି ବଞ୍ଚିଥାଉ। ଯଦି ଆପଣ ତା ଉପରେ ଲୋଲୁପ ଦୃଷ୍ଟି ପକାଇବା ପାଇଁ ଚେଷ୍ଟା କରିବେ, ତାହେଲେ ଓଡ଼ିଶାର ଲୋକମାନେ ପୁଣି ବାଧ୍ୟ ହେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏବଂ ଆମେ ଚେତାବନୀ ଦେଉଛୁ, ଯେଉଁ ପରିବେଶ ପ୍ରକୃତିକୁ ନଷ୍ଟ କରି ଆପଣ ଶିଳ୍ପ କରୁଛନ୍ତି, ଯେଉଁ ବିକାଶ ନାଁରେ ବିନାଶ କରୁଛନ୍ତି, ସେଥିରୁ ଆପଣ କ୍ଷାନ୍ତ ରୁହନ୍ତୁ। ଆଉ ଯେଉଁ ମିଛ ଏମ୍ଓୟୁ ସାଇନ୍ କରୁଛନ୍ତି, ଲକ୍ଷେ କୋଟି ଆସିବ, 1.5 ଲକ୍ଷ ନିଯୁକ୍ତି, 60 ଲକ୍ଷ ଟନ୍ର ରିଫାଇନାରୀରେ ଉତ୍ପାଦନ ହେବ, କେଉଁଠୁ ଆଜ୍ଞା? ଆପଣଙ୍କର କୋଇଲାର ସୋର୍ସ କ'ଣ? ବିନା ସୋର୍ସରେ ଆପଣ କେତେ ଲାଞ୍ଜିଗଡ଼ରେ କେତେ ଓଡ଼ିଆଙ୍କୁ ନିଯୁକ୍ତି ଦେଇଛନ୍ତି, କେତେ ଓଡ଼ିଆ ଯୁବକ ନିଯୁକ୍ତି ପାଇଛନ୍ତି? ଦେଖନ୍ତୁ, ଏମ୍ଓୟୁର କିଛି ଭ୍ୟାଲ୍ୟୁ ନାହିଁ। ଆପଣ ଯେତିକି ଏମ୍ଓୟୁ ସାଇନ୍ ହେଇଛି, ଯେତେ ଯେତେ ଲକ୍ଷର ପିଲାମାନେ ସ୍ଥାନୀୟ ନିଯୁକ୍ତିର କଥା ଏମାନେ କହିଛନ୍ତି, ଯଦି ସେଇଟା ସତ ହେଇଥାନ୍ତା ତାହେଲେ ଆଜି ଓଡ଼ିଶାରେ ଗୋଟିଏ ମାତ୍ର ଯୁବକ ବେକାର ନଥାନ୍ତା, ଜଣେ ମାତ୍ର ଯୁବକ ଦାଦନ ଖଟିବା ପାଇଁ ଯାଇନଥାନ୍ତା। ଆପଣ ସବୁ ମିଛ ପ୍ରହସନ ବନ୍ଦ କରନ୍ତୁ, ସେ ଏମ୍ଓୟୁ ସାଇନ୍ ବନ୍ଦ କରନ୍ତୁ। କେଉଁଭଳି ଭାବରେ ଯଦି ଆପଣ ରାଜ୍ୟର ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, 100% ଲୋକାଲ ନିଯୁକ୍ତି, ଓଡ଼ିଆ ପିଲା ଚାକିରି କରିବେ, ନହେଲେ ମାଡ଼ ହେବ, ଭୟଙ୍କର ମାଡ଼ ହେବ, ବିରୋଧ କରାଯିବ। ଚେତାବନୀ ଦେଉଛୁ, ଓଡ଼ିଶାରେ ଯଦି ଓଡ଼ିଆ ଲୋକଙ୍କୁ କ୍ଷତି ପହଞ୍ଚେଇ ଆପଣ ବେପାର କରିବା ପାଇଁ ଚେଷ୍ଟା କରିବେ, ପରିସ୍ଥିତି ବହୁତ ଭୟଙ୍କର ହେବ।
ଗୋଟେ ବଡ଼ କଥା ଆପଣ କହିଛନ୍ତି, ଶାଗ ମାଛ ଦରରେ ମଧ୍ୟ ବିକ୍ରି କରାଯାଉଛି ଆମ ପ୍ରାକୃତିକ ସମ୍ପଦ ଗୁଡ଼ିକୁ। ଆଉ ଗୋଟିଏ ବଡ଼ କଥା,
ନିଶ୍ଚିତ ଭାବରେ ଆପଣ କୁହନ୍ତୁ ମୋତେ, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ବକ୍ସାଇଟ୍ର ଭ୍ୟାଲ୍ୟୁ ଟନ୍ ପିଛା 7000 ଟଙ୍କା, କେଉଁ ସ୍ୱାର୍ଥରେ ବେଦାନ୍ତକୁ 550 ଟଙ୍କାରେ ଟନ୍ ପିଛା ଯୋଗାଇ ଦିଆଯାଉଥିଲା ଓଡ଼ିଶା ସରକାରଙ୍କ ତରଫରୁ?
କିଏ ଦାୟୀ ଏଥିପାଇଁ?
ଏଇଟା ଶସ୍ତାରେ, ଏଇଟା ମାଗଣାରେ। ଆମେ ଏହାକୁ ବିରୋଧ କରୁଛୁ। ଓଡ଼ିଶା କେତେ ଟଙ୍କା କ୍ଷତି ସହିଛି? ବର୍ଷକୁ 10,000 କୋଟି ଟଙ୍କା ପାଖାପାଖି ଓଡ଼ିଶା କ୍ଷତି ସହୁଛି। ତାର ମୂଲ୍ୟ ଭରଣା କେମିତି ହେବ? ଗୋଟିଏ ଜାଗାରେ ଗୋଟିଏ କମ୍ପାନୀ ବକ୍ସାଇଟ୍ ଟନ୍ ପିଛା ନେଉଛି 3000 ଟଙ୍କା, ବେଦାନ୍ତ ଦେବ 1000 ଟଙ୍କା। ଓଡ଼ିଶାକୁ ଦୟା କରୁଛି ନା ଓଡ଼ିଶାର କିଏ ବେଦାନ୍ତକୁ ଦୟା କରୁଛି? ଆମେ ପ୍ରଶ୍ନ କରୁଛୁ। ସୁଧୁରି ଯା। ଗୋଟିଏ ଗଛ ଏମାନେ କୋଉଠି ଲଗେଇ ନାହାନ୍ତି, ଏମାନେ କେବଳ ନଷ୍ଟ କରିଛନ୍ତି, ଲଗେଇ ନାହାନ୍ତି। ଲଗେଇଛନ୍ତି ଓଡ଼ିଶାର ଯୁବକମାନେ, ଯେଉଁମାନେ ଆଜି ଗ୍ରୀନ୍ ଟିମ୍ ଓଡ଼ିଶା ସହିତ ଯୁବକମାନେ ସାମିଲ ହେଉଛନ୍ତି, ସାରା ଓଡ଼ିଶାର ପିଲାମାନେ ସେମାନେ ଲଗେଇଛନ୍ତି। ଆପଣ ଦେଖୁଛନ୍ତି ସମାଜସେବୀମାନେ ଗଛ ଲଗାଉଛନ୍ତି, କେଉଁ ଶିଳ୍ପ ଅନୁଷ୍ଠାନ ମାନେ ଗଛ ଲଗାଉଛନ୍ତି? ସେ ତ ଖୋଳିବାରେ ବ୍ୟସ୍ତ, ଲଗେଇବେ କେତେବେଳେ? ଦେଖନ୍ତୁ, ଆପଣ ଜାଣିଛନ୍ତି ସବୁ ନିୟମ ଆଇନ କାନୁନକୁ ଫୁ କରି ଯେତେବେଳେ ସରକାରୀ ପ୍ରୋତ୍ସାହନରେ ଓଡ଼ିଶାକୁ ଲୁଟିବା ପାଇଁ, ଓଡ଼ିଶାର ପରିବେଶ ପ୍ରକୃତିକୁ ପ୍ରଦୂଷିତ କରିବା ପାଇଁ ଏମାନେ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଆମେ ବାଧ୍ୟ ହେଲୁ ଯୁବକମାନେ ଏକଜୁଟ ହେଇ ୟାକୁ ବିରୋଧ କରିବୁ। ମୋର ଦାବି ରହିବ, ଖଣି ମାଲିକମାନେ ଏବଂ ଶିଳ୍ପାନୁଷ୍ଠାନ ମାଲିକମାନେ ଏବଂ ସରକାର ସମସ୍ତେ ଯେଉଁ ନିଦରେ ଶୋଇଛନ୍ତି ଉଠନ୍ତୁ ଏବଂ ତାଙ୍କୁ ଚେତାବନୀ ଦେଉଛୁ, ଯଦି ଆପଣ ନ କରିବେ ଆପଣଙ୍କ କାମ ଆମେ କରିବୁ, ବିରୋଧ କରିବୁ।
କ'ଣଟା କରିବେ?
କାଲି ଅନିଲ ଅଗ୍ରୱାଲଙ୍କୁ ବିରୋଧ କଲୁ, ରାଜରାସ୍ତାରେ ଅଟକେଇଲୁ। ଜଣେ 4 ଲକ୍ଷ କୋଟିର ମାଲିକ ଆମେ ରାଜରାସ୍ତାରେ ଅଟକେଇ ପଚାରିଲୁ ପ୍ରଶ୍ନ, ତମ ଓଡ଼ିଶାର ପ୍ଲାଣ୍ଟରେ ଏଇ ଅବସ୍ଥା ହେଇଛି ଜାଣିଛନ୍ତି ତ? ରେଡମଡ ପଣ୍ଡ ଭାଙ୍ଗିକି ଏତିକି କ୍ଷତି ହେଇଛି ଜାଣିଛନ୍ତି ତ? ଆପଣଙ୍କର ଓଡ଼ିଶା ମୁଖ୍ୟ ସୁନୀଲ ଗୁପ୍ତା ଆପଣଙ୍କୁ ଜଣେଇଛନ୍ତି ତ? ଯଦି ଜଣେଇ ନାହାନ୍ତି ତାହେଲେ ଜଣେଇ ଦିଅନ୍ତୁ। ଓଡ଼ିଶାରେ ବେପାର କରିବା ପାଇଁ ହେଲେ, ଓଡ଼ିଶାରେ ଶିଳ୍ପ କରିବା ପାଇଁ ହେଲେ ଓଡ଼ିଆଙ୍କୁ ପ୍ରାଥମିକତା ଦେବା ଜରୁରୀ। ଆଉ ସବୁଠୁ ପ୍ରଥମେ ପରିବେଶ ପ୍ରକୃତି ବଞ୍ଚିଲେ ଯାଇକି ଆମେ ବଞ୍ଚିବୁ, ନହେଲେ ହେଇପାରିବନି।
ନିର୍ଦ୍ଦିଷ୍ଟ ସଂଖ୍ୟକ ପରସେଣ୍ଟେଜ ରହିବା ଦରକାର ନିଯୁକ୍ତିରେ, ବାଧ୍ୟତାମୂଳକ ଭାବେ।
100% ଓଡ଼ିଶାରେ ଶିଳ୍ପ କରିବ ମାନେ ଓଡ଼ିଶାର 100% ନିଯୁକ୍ତି ତମର ଓଡ଼ିଆ ପିଲା ହେବା ଦରକାର, ନହେଲେ ବିରୋଧ କରିବୁ। ଓଡ଼ିଆ ପିଲାଙ୍କୁ କହୁଛୁ, ଆରେ ଚାକିରି ପାଉନ, ବାଡ଼େଇ ଭାଙ୍ଗିଦିଅ, ବନ୍ଦ କରିଦିଅ, କମ୍ପାନୀ ବନ୍ଦ କର। ଯଦି ଚାକିରି ଦେଉନାହାନ୍ତି କମ୍ପାନୀ ବନ୍ଦ କର, କହୁଛି ଆପଣମାନଙ୍କ ସାମ୍ନାରେ।